ଭଗବାନଙ୍କ ସୃଷ୍ଟିର ଏକ ବୈଚିତ୍ରମୟ ସୃଷ୍ଟି ହେଉଛି ନାରୀ। ଯୋଉ ନାରୀର ରହସ୍ୟକୁ ଭେଦ କରିବା ପାଇଁ ଏପର୍ଯ୍ୟନ୍ତ ଯୋଗୀ ମୁନି ଋଷିମାନେ ନିଜ ଅକ୍ଷମତା ପ୍ରକାଶ କରିଛନ୍ତି, ଯାହାର ଉତ୍କର୍ଷ ସମଗ୍ର ବିଶ୍ୱରେ ପ୍ରତିପାଦିତ। ଭାରତୀୟ ଧର୍ମ ସଂସ୍କୃତି ପରମ୍ପରାରେ ଉଲ୍ଲେଖ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ତତ୍ର ରମ୍ୟତେ ଦେବତା। କେବଳ କାହିଁକି, ତାର କାରଣ କର? ବିଶ୍ୱର ପ୍ରଥମ ସୃଷ୍ଟି ଯଦି କୁହାଯାଏ କିଏ ନା ପ୍ରଥମେ ହଉଛି ନାରୀ। ସେଇଥିପାଇଁ ବିଶ୍ୱର ପ୍ରଥମ ନାରୀର ନାମ ହଉଛି ଶତରୂପା। ବିଶ୍ୱର ପ୍ରଥମ ମଣିଷର ନାମ ହଉଛି ମନୁ। ସେଇଥିପାଇଁ ଆମେ ତାଙ୍କର ବଂଶଧର ହେଇଥିବାରୁ ଆମକୁ ମନୁଷ୍ୟ କୁହାଯାଏ। ଆପଣମାନେ ଦେଖିବେ, ନାରୀ ଗୋଟେ ତ୍ୟାଗର ପ୍ରତୀକ। ସେଇଥିପାଇଁ କୁହାଯାଇଛି, ଭାରତ ବର୍ଷରେ ନାରୀକୁ ଯେତିକି ସମ୍ମାନରେ ସମ୍ମାନିତ କରାଯାଇଛି ବିଶ୍ୱରେ ବିରଳ। ସେଇଥିପାଇଁ ଦୁଇ ଜଣ ଜୀବ ଗୋଟେ ନାରୀର ସମ୍ମାନ ପାଇଁ ବଳିଦାନ ଦେଇଛନ୍ତି। ଜଣେ ହେଉଛି ଜଟାୟୁ ଏବଂ ଜଣେ ହେଉଛି ଗୁଣ୍ଡୁଚି ମୂଷା। ବଳିଦାନ ଦେଇଦେଲେ। ଆଜି ସ୍ୱର୍ଣ୍ଣାକ୍ଷରରେ ତାଙ୍କ ତ୍ୟାଗ ତିତିକ୍ଷା ଉଲ୍ଲିଖିତ ହେଇକି ରହିଲା। ତାର କାରଣ କଣ ଆପଣମାନେ ଜାଣିଛନ୍ତି। ସୁନ୍ଦର ଭାବରେ କୁହାଯାଇଛି ଯେ ଗୋଟିଏ ନାରୀ ଭାରତ ବର୍ଷରେ ଯିଏ ଟିପ ଦିଆ ନାରୀ ହେଲେ ମଧ୍ୟ ତାଙ୍କୁ ମହିୟସୀ ମହିଳା ବୋଲି କୁହାଯାଏ। କିନ୍ତୁ ଗୋଟେ ପୁରୁଷ ମନ୍ତ୍ରୀ ହେଇପାରେ, ପ୍ରଧାନମନ୍ତ୍ରୀ ହେଇପାରେ, ତାଙ୍କୁ ମହାପୁରୁଷ ବୋଲି କୁହାଯାଇ ପାରିବ ନାହିଁ। ତେବେ ପ୍ରଶ୍ନ ଉଠେ, କାହିଁକି ନାରୀକି ମହିୟସୀ ମହିଳା କୁହାଯାଏ? ତାର ଏକମାତ୍ର କାରଣ, ଯିଏ ନିଜର ସ୍ୱାର୍ଥ ପାଇଁ କେବେ ବି ପ୍ରଭୁଙ୍କ ପାଖେ ଆବେଦନ ନିବେଦନ କରେ ନା। ଅବାଡୁଅ ବେଳେ ଖୁଦୁରୁକୁଣୀ ଓଷା କରେ, ନିଜ ଭାଇର ମଙ୍ଗଳ କାମନା କରେ। ବିବାହିଲା ପରେ ସାବିତ୍ରୀ ବ୍ରତ କରେ, ନିଜ ସ୍ୱାମୀର ମଙ୍ଗଳ କାମନା କରେ। ଆଉ ମା ହେଇସାରିଲା ପରେ ବୁଧେଇ ଓଷା, ଦାଣ୍ଡ ପହରା କରି ନିଜ କନ୍ୟା ସନ୍ତାନ ସନ୍ତତିକ ମଙ୍ଗଳ କାମନା କରେ। ତେଣୁ ଗୋଟେ ତ୍ୟାଗପୂତ ଜୀବନର ଏକମାତ୍ର ପ୍ରତୀକ ହେଉଛନ୍ତି ଗୋଟେ ନାରୀ। ସେଇଥିପାଇଁ ସେ ମହିୟସୀ ମହିଳା। ଏବଂ ସବୁଠାରୁ ନାରୀର ଭଲ ଗୁଣ ହଉଛି ଦି ସିମ୍ବଲ ଅଫ ଟଲରେନ୍ସ, ସହନଶୀଳତାର ପ୍ରତୀକ। ଉଲ୍ଲେଖ ରହିଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଯୋଉ ନାରୀ ଜୀବନରେ ଯେତେ ସହିଛି, ସହନଶୀଳତାର ପ୍ରତୀକ ହଉଛନ୍ତି ନାରୀ। ତେଣୁ ଆଜିର ଯୋଉ ନାରୀ ଦିବସରେ ପ୍ରତ୍ୟେକ ନାରୀ ପାଇଁ ଏଇ ଗୋଟାଏ ବାର୍ତ୍ତା। ଇଏ ହଉଛି ସୀତା ସାବିତ୍ରୀର ଦେଶ, ଇଏ ହଉଛି ଅରୁନ୍ଧତୀର ଦେଶ, ଇଏ ହଉଛି ଝାନ୍ସୀ ରାଣୀର ଦେଶ, ଇଏ ହଉଛି ଶୁକବାଇର ଶୁକଦେଇର ଦେଶ, ଇଏ ହଉଛି ଶ୍ରୀମା ଅରବିନ୍ଦଙ୍କର ଦେଶ। ତ୍ୟାଗପୂତ ଜୀବନ। ଭାରତ ବର୍ଷ ତ୍ୟାଗର ଦେଶ, ଭୋଗର ଦେଶ ନୁହଁ। ତେଣୁ ନାରୀ ହଉଛି ତ୍ୟାଗର ପ୍ରତୀକ। କେବଳ ସେତିକି ନୁହେଁ, ବହୁ ମହାନ ମହିୟସୀ ମହିଳା ଯେଉଁମାନେ ଓଡ଼ିଶାର ବହ୍ନି କନ୍ୟା, ଭାରତ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଜୀବନକୁ ଆଜି କୃତାର୍ଥମୟ କରିଛନ୍ତି। ଭାରତ ଓଡ଼ିଶା ଇତିହାସରେ ଏକମାତ୍ର ନାରୀ ଶହୀଦ, one and only lady martyr, that is Pari Bewa, ରକ୍ତ ତୀର୍ଥ ଇରମ, ଯାହାଙ୍କର ନାଁ ଆଜି ସେଇ ରକ୍ତ ସ୍ମୃତି ସ୍ତମ୍ଭରେ ଉଲ୍ଲେଖିତ ହୋଇଛି ପରିବେୱା। ଏ ହେଉଛି ମାଟି ହେଉଛି କୋକିଳା ବେୱା, ଜାହ୍ନବୀ ଦେଇ ଏବଂ ସୁଭଦ୍ରା ମହତାବ। ସର୍ବୋପରି ଯାହାଙ୍କ ନାଁରେ ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ ହେଇଛି, ନାମ ହେଉଛି ଓଡ଼ିଶାର ବହ୍ନି କନ୍ୟା, ସେ ହେଉଛନ୍ତି ରମାଦେବୀ। ଏଇଭଳି ଭାବରେ କେବଳ ସେତିକି ନୁହେଁ, ଭାରତ ବର୍ଷର ବହୁ ନାରୀମାନେ ନିଜ ଜୀବନକୁ, ଇଏ ହେଉଛନ୍ତି ସୀତା ହୁଅନ୍ତୁ, ସାବିତ୍ରୀ ହୁଅନ୍ତୁ, ବ୍ରହ୍ମାଣୀ ହୁଅନ୍ତୁ, ଶିବାନୀ ହୁଅନ୍ତୁ, ସମସ୍ତେ। ଏପରିକି ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା, ଯିଏ ସୁଭଦ୍ରା, ସେ ହେଉଛନ୍ତି ଜଗନ୍ନାଥଙ୍କର ପ୍ରିୟତମା, ସେ ହେଉଛନ୍ତି ଜଗନ୍ନାଥଙ୍କ ଆପଣାର ଭଗ୍ନୀ, ନାମ ହେଉଛି ସୁଭଦ୍ରା। ନାରୀ ସବୁବେଳେ ଭଦ୍ରମୟୀ ହେବା ଆବଶ୍ୟକ। ତେଣୁ ଆଜିର ପବିତ୍ର ଏଇ ନାରୀ ଦିବସରେ ପ୍ରତିଟି ନାରୀର ଉର୍ଜା, ପୁରୁଷ ପାଇଁ ନାରୀ ହେଉଛି ଗୋଟେ ଏନର୍ଜି, ପୁରୁଷ ପାଇଁ ନାରୀ ହେଉଛି ତ୍ୟାଗ ତିତିକ୍ଷା, ପୁରୁଷ ପାଇଁ ନାରୀ ହେଉଛି ମାର୍ଗଦର୍ଶିକା, ପୁରୁଷର ଜୀବନର ରେଖା। ସେଇଥିପାଇଁ କୁହାଯାଏ, ଭାସୁଥାଏ ନର ଯେବେ ଭବ ସମୁଦ୍ରରେ, ତରିବା ପାଇଁ କି ଏକା ବନିତା ନାବରେ। ତେଣୁ ନାରୀମାନେ ନିଜକୁ ଉତ୍ସର୍ଗୀକୃତ ଜୀବନ ଯାପନ କରି ଏ ସମାଜ ପାଇଁ ନୂତନ ଆଦର୍ଶ ସୃଷ୍ଟି କରିବା ଏକାନ୍ତ ଶ୍ରେୟ ଧ୍ୟେୟ। ଆଜିର ଏହି ଶୁଭ କାମନାରେ ମୁଁ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।